ପୁଅ ବାହାରିଲେ କ'ଣ ଆଣିବା ପାଇଁ ଯାଉଛ? ସାବିତ୍ରୀ ଫଳ ଆଣିବା ପାଇଁ ବାହାରିଲେ। ପୁଅ ବାହାରିଲେ ଫଳ ଆଣିବା ପାଇଁ, ମାନେ କାଲି ସାବିତ୍ରୀ ପାଇଁ। ଆଉ ମୁଁ ମାନେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ରୁମ୍କୁ ସେତିକି ସଫା କରିଦେଲିଣି। ଏବେ ଟାଇମ୍ ହେଇଗଲାଣି 6:30। ତ ପ୍ରଥମେ କିଚେନ୍ ଭଲସେ କ୍ଲିନ୍ କରିଦେଲି, ସବୁ ଦେଖୁଥିବେ କପଡ଼ା ସବୁ ସଫା କରିଦେଲି। ତାପରେ ଡଷ୍ଟବିନ୍ ବି ନେଇଯାଇଛି, ବାଥରୁମ୍ ସଫା କରିବି। ଆଉ ରୁମ୍କୁ ବି ପୁରା ଭଲସେ ପୁରା ମାନେ ପୋଛା ଲଗାଇ ଦେଇଛି। ଏଠି ତ ପ୍ରତିଦିନ ହିଁ ଘର ମୁଁ ମାନେ ଏଠି ତ ପ୍ରତିଦିନ ଘର ପୋଛା ପାଇଁ ବାଧ୍ୟ। ବାକି ରହିଲା ଏ ବେଡ଼ସିଟ୍ଟା, ଏ ବେଡ଼ସିଟ୍ଟା ବି ମୁଁ ଏବେ କାଢ଼ି ନେବି ସଫା କରିବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଥରୁମ୍ରେ ସବୁ କପଡ଼ା ପକେଇଛି, ସଫା କରିବି, ଡଷ୍ଟବିନ୍ ବି ସଫା କରିବି। ବଟ୍ ସବୁଠୁ ଗୋଟେ ବଡ଼ ଟେନସନ୍ ମୋ ପାଇଁ ହେଲାଣି, ବାହାରେ ବର୍ଷା ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ସକାଳେ ଦେଖେଇଥିଲି, ମାନେ କାଲିକା ଭିଡ଼ିଓଟା ଆପଣ ଦେଖିଥିଲେ। ଦେଖନ୍ତୁ ପୁରା ବଢ଼ିଆ ପବନ ଦେବା ଆରମ୍ଭ କରିଦେଲାଣି। ଆଉ ଯେହେତୁ ବାହାରେ ବର୍ଷା ଆସିଲାଣି ତ ମୋତେ ଟେନସନ୍। ଦେଖନ୍ତୁ ମୁଁ ଆକାଶଟା ଦେଖାଉଛି। ଆଉ ପବନ ଦେଲେ ନା କେମିତି କପଡ଼ା ଶୁଖେଇବି। ଆଉ ଏଠି ସବୁଠୁ ଗୋଟେ ପ୍ରୋବ୍ଲେମ୍ ହେଲା, ଆଉ ସବୁ ନା ଓଡ଼ିଶାରେ ବି ଏଇ ସମୟରେ କାଳବୈଶାଖୀରେ କେତେ ଧୂଳି ଉଡ଼େ। ଆଉ ସଫା ଲୁଗାଟା ଯେମିତି ପକେଇ ଦେଇଥିବ ଆଉ ଧୂଳି ସବୁ ଲାଗିଯିବ, କିଛି ଦାମ ରହିବନି। ତ ରୁମ୍ ତ ମୋର ସଫା ହେଇଗଲା। ଆଉ ଏଠି ନା ବାହାରେ ନା ସବୁଠୁ ବଡ଼ ଟେନସନ୍ ଲାଗୁଛି କି ପୂଜା, ମୋତେ ଟିକେ ପୂଜା ପର୍ବ ଦିନରେ ପୂଜା କରିବା ପାଇଁ ଭାରି ବଢ଼ିଆ ଲାଗେ। ଆଉ ଦେଖେଇଲି ଆପଣମାନଙ୍କୁ ବର୍ଷା ଆସିଲାଣି, ସେଥିପାଇଁ ମୋତେ କିଛି ଆଉ ମୁଣ୍ଡରେ ଢୁକୁନି। ମୁଁ ଚୁପଚାପ ବସିଛି, କ'ଣ କରିବି? କପଡ଼ା ସବୁ ପକେଇଛି, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସନ୍ଧ୍ୟା ବି ଦେବି। ଆଉ ମୋତେ ନା ଫ୍ରେଣ୍ଡସ୍ ଆକ୍ଚୁଆଲି ପୂଜା ବାର ଦିନ ନା ମାନେ ତାକୁ ପାଳିବାକୁ ଭାରି ବଢ଼ିଆ ଲାଗେ, ମାନେ ତାକୁ ମାନେ ମାନିବାକୁ ଭଲ ଲାଗେ। ଆଉ ଯେହେତୁ ବାହାରେ ଏଠି ଏକୁଟିଆ ନିଜେ ନିଜେ କିଛି ତ ଏମିତି ଦିମାଗକୁ ଆଇଡ଼ିଆ ଆସିବନି, ତ ମୁଁ ଯେମିତି ମୋତେ ଯେମିତି ଆସୁଛି, ଯେମିତି ମାନେ ଲାଗୁଛି, ଯେମିତି କରିବା କଥା ସେମିତି କରିବି। ଆଉ କାଲି ମାନେ ସାବିତ୍ରୀ ବ୍ରତ ମେ ବି ଏଇ ବ୍ଲଗ୍ରେ ଯିବ ମୋର। ତ କେମିତି କ'ଣ କରିବି? ଏଠି ତ ମନ୍ଦିରରେ, ମୁଁ ଗୋଟେ ମନ୍ଦିର ଯାଇଥିଲି, ଏଠି ପୂଜାରୀ ନଥିଲେ। ତ ମନ୍ଦିର ଯାଇକି ତା ଅପେକ୍ଷା ନିଜେ ହିଁ ଘରେ ଭାବୁଛି ପୂଜା କରିବି। ମୋ ପାଖରେ ବି ଲକ୍ଷ୍ମୀନାରାୟଣଙ୍କ ଫଟୋ ଅଛି, ତ ସେଥିପାଇଁ ମୁଁ ଘରୁ ଟିକେ ଭଲସେ ଭଲସେ କ'ଣ ଯେମିତି ପାପୋଛ ଫାପୋଛ ସବୁ ନେଇ ସଫା କରିଦେଇଛି, ବେଡ଼ସିଟ୍ ଘର ସଫା କରିଦେଇଛି। ଆଉ ପବନ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଗଲାଣି, ୟାର କ'ଣ କରିବି? ଯାହା ହଉ, ଯାଉ ସଫା କରିକି ସବୁ ହ୍ୟାଙ୍ଗ କରିଦେବି, ପାଣି ଗଡ଼ିଗଲେ କାଲି ଶୁଖେଇବି ଆଉ କ'ଣ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସାବିତ୍ରୀର ପୂର୍ବ ଦିନ। ଆଉ କାଲି କେମିତି କ'ଣ ଘରେ ଏକୁଟିଆ, ଆଉ ମୋର ବି ସେତେଟା ବି ମେଚୁରିଟି ଆସିନି ଯେ ମୁଁ କ'ଣ ସବୁ ଏକୁଟିଆ ଏକୁଟିଆ କରିପାରିବି। ଯେତିକି ଯାହା କରିପାରିବି। ହଜବେଣ୍ଡ ତେବେ ଗଲେ ଫଳ ଆଣିବା ପାଇଁ, ତ ଦେଖାଯାଉ। କାଲି ଯାଇଥିଲି ଏଇ ତଳକୁ, ମାନେ ଲେଡ଼ିଜ୍ ସପ୍ ଅଛି, ତ ସେଇଠୁ ମୁଁ ନେଇ ଆସିଥିଲି। ମୋର ଘରୁ ନା ସିନ୍ଦୁର ଆଣିବା ପାଇଁ ଭୁଲି ଯାଇଥିଲି, ତ ସିନ୍ଦୁର ଆଉ ଚୁଡ଼ି ନେଇ ଆସିଥିଲି। ନୂଆ କପଡ଼ା ତ ହେଇଯାଇଛି, କାଲି ପୂଜା କରିବି। ଆଉ ତ ଦେଖିବେ କାଲି ଫ୍ରେଣ୍ଡସ୍ ମୋ ଭିଡ଼ିଓକୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଏନକରେଜମେଣ୍ଟ କରିବ। ଧୋଇଦେବି। ଦେଖନ୍ତୁ ଲଗେଇଦେଲି ଟିକେ ମେହେନ୍ଦି। ଆକ୍ଚୁଆଲି ପୁଅ ଶୋଇପଡ଼ିଥିଲା, ହଜବେଣ୍ଡଙ୍କ ନାଁ ତ ଆକ୍ଚୁଆଲି ପୁଅ ଶୋଇପଡ଼ିଥିଲା, ତ ମୋତେ ଟିକେ ଇଚ୍ଛା ଲାଗେ ମେହେନ୍ଦି ଲଗାଇବା ପାଇଁ। ସେମିତି ମୋତେ ମେହେନ୍ଦି ମୁଁ ତ ଲଗାଏନି ବେଶୀ, ମୋତେ ପସନ୍ଦ ନୁହେଁ ମେହେନ୍ଦି ବେଶୀ ଲଗାଇବା। ମର୍ଣ୍ଣିଂ ମାନେ ମୁଁ ଉଠି ପଡ଼ିଲିଣି 6:30ରୁ। ମାନେ ଏବେ ଟିକେ ନେଲ୍ ପଲିସ୍ ଲଗେଇବି, କାରଣ ଏବେ 7:30 ହେଇଛି। ଆଉ ଟିକେ ସକାଳୁ ଉଠି କାମ ମାନେ କାମ କରିକିନା ଟିକେ ଥକି ଯାଇଛି। କାମ ଥିଲା, ହଜବେଣ୍ଡ ପାଇଁ ଟିଫିନ୍ ରେଡ଼ି କରିଦେଲି, ଭେଣ୍ଡି ସବଜି ଆଉ ରୋଟି ବାସ୍। ସାବିତ୍ରୀ ସକାଳ ଟାଇମ୍ ଏଇଟା ପୁରା ମାନେ 9ଟା ସମୟ। ମୁଁ ଗାଧେଇକି ପୁରା ଫ୍ରେଶ୍।
ହାଇ ଏଇଭଳିଆ କରିଦେ। ହାଇ।
ସେ ତାର ଗାଧେଇକି ତାଙ୍କ ଖାଇସାରିଲେଣି, ତାଙ୍କୁ ଟିକେ ଏମିତି ଚନ୍ଦନ ଲଗେଇ ଦେଇଥିଲି ବାସ୍। ସେ ଗଲା ପରେ ହିଁ ପୂଜା କରିବି। ଆଉ ସକାଳୁ ତ ଜଲ୍ଦି ପୂଜା କରିହେବନି ନା, ଏ ଭାନୁ ବି ଉଠି ଯାଇଛି। ତ ଆପଣମାନେ କେମିତି ସବୁ ପୂଜା କରୁଛନ୍ତି? ଆଜ୍ଞା, ପାଣିଟା ଦେଇଛି ବା।
ବାଏ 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 ବାଏ। ହଉ, ମୁଁ ଯଦି
ହଁ, ପୁଅର ସବୁଦିନ ଗୋଟେ କଥା, ତା ବାପାଙ୍କୁ ତୁମେ ଅଫିସରୁ ଜଲ୍ଦି ପଳେଇ ଆସିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଚାଲି ଗଲେ ଏବେ ଅଫିସ୍, ତ ମୁଁ ଏବେ ପୁଅ କଥା ଟିକେ ବୁଝିକି ପୂଜା କରିବି। ହଁ, ଦେଉଛି, ତ ପରେ କଥା ହେଉଛି ଫ୍ରେଣ୍ଡସ୍। ସାବିତ୍ରୀ ଦିନ ସକାଳର ଭିଡ଼ିଓ ପୁରା। ଆଉ ସେ ବାହାରିଲେଣି ଅଫିସ୍, ମୁଁ ତାଙ୍କୁ ଟିକେ ପୂଜା କରିଦେଇଛି ଯେମିତି କରି ଇଏ କରିବା କଥା। ତ ମୋ ହେୟାର ଷ୍ଟାଇଲ୍ ଗୋଟେ ଅଦ୍ଭୁତ ଲାଗୁଛି। ତ ମୁଁ ଏବେ ଘର ପୂଜା କରିବି ସେ ଅଫିସ୍ ଗଲା ପରେ। ପୁଅ ବି ଉଠିଗଲାଣି, ଟାଇମ୍ 9ଟା ହେଇନି ହେଲା। ତ ଆଜି ପୁରା ସାବିତ୍ରୀ ମର୍ଣ୍ଣିଂ ପୁରା ଗାଧେଇ ସାରିଛି। ମେହେନ୍ଦି କାଲି ଦେଖନ୍ତୁ ଫ୍ରେଣ୍ଡସ୍, କାଲି ସାଙ୍ଗେ ସାଙ୍ଗେ ଲଗେଇଲି ଆଉ ସାଙ୍ଗେ ସାଙ୍ଗେ ଧୋଇଲି, ବଢ଼ିଆ ପାଚିଲା। ଭାବୁଥିଲି ପାଚିବନି, ଭଲ ପାଚିଗଲା। ମାନେ ଭଲ ନୁହେଁ କିନ୍ତୁ ସାଙ୍ଗେ ସାଙ୍ଗେ ଧୋଇ ଯେତିକି ଠିକ୍ ଅଛି। ତ ମୋ ପୁଅ ତାର ଉଠି ପଡ଼ିଛି, ଉଠି ପଡ଼ିକି ଅଳସ ଭାଙ୍ଗୁଛି। ତ ହଜବେଣ୍ଡ ଯାଇସାରିଲା ପରେ ମୁଁ ଘର ପୂଜା ଇଏ କରିବି, ତା କଥା ଟିକେ ବୁଝି ଘର ପୂଜା କରିବି। ତ ଆଜି ସକାଳ ଟିକେ ତ ଏପର୍ଯ୍ୟନ୍ତ ଭଲରେ ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ, 12ଟା ଟାଇମ୍ ହେଇଗଲାଣି ଆଉ ମୁଁ ଶାଢ଼ୀ, ଗୋଟେ ନୂଆ ଶାଢ଼ୀ ଥିଲା, ତାକୁ ପିନ୍ଧିଦେଇଛି। ଏଇ ଶାଢ଼ୀଟା ଫ୍ରେଣ୍ଡସ୍ ଆକ୍ଚୁଆଲି ମୁଁ ଅନଲାଇନ୍ରୁ ଆଣିଥିଲି ଆଉ 2019ରେ ଆଣିଥିଲି। 2020, 21, 22, 3 ବର୍ଷ ପରେ ତାକୁ ପିନ୍ଧୁଛି। ଆଉ ତ 12ଟା ଟାଇମ୍ ଏବେ ହେଇଛି, ଟିକେ 12ଟା 5-10ରେ ପୂଜା କରିବି। ଆଉ ଏକୁଟିଆକୁ ପୁଅ, ମାନେ ମୁଁ ସଜାଡ଼ିବାରେ ବ୍ୟସ୍ତ, ସେ ବିଗାଡ଼ିବାରେ ବ୍ୟସ୍ତ। ମୋତେ ଭାରି ବିରକ୍ତି ଲାଗିଲାନି। ଆଉ ଶାଢ଼ୀ ବି ମୁଁ ଠିକ୍ସେ ପିନ୍ଧିନି, ଯାହା ଯେମିତି ହେଇଛି ପିନ୍ଧିଦେଇଛି। ତ ଏକୁଟିଆ କରିବି ଯାହା ମନକୁ ଆସିବ। ହାତ ଟିକେ ଏମିତି ଦେଖିଥାନ୍ତୁ। ଶାଢ଼ୀଟା ବେଶୀ ପ୍ରାଇସ୍ ନଥିଲା, ବାସ୍ ଖାଲି ନୂଆ ଶାଢ଼ୀ ଥିଲା ବୋଲି ଆଜି ଟିକେ ପିନ୍ଧିଦେଲି। ଆଉ ତ ସାବିତ୍ରୀ ପାଇଁ ମୁଁ ଶାଢ଼ୀ ନୁହେଁ, ଗୋଟେ ସୁଟ୍ ସିଲେଇ କରିଦେଇଛି। ଆଉ ଯେହେତୁ ଏଠି ମୁଁ କିଛି ଆଣିନି ଆଉ 2-3 ବର୍ଷ ଘରେ ରହିଲି, ମୋ ପାଖରେ ବି ସେମିତି ଆଉଟଫିଟ୍ ଭଲ ନାହିଁ କିଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ ଦେଖିବେ କେମିତି କ'ଣ ପୂଜା କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ହଡ଼ବଡ଼ିରେ ସବୁ କିଛି ଷ୍ଟାର୍ଟ କରୁଛି, ନିଜ ଜୀବନର ସବୁ କିଛି ନୂଆ ନୂଆ କିଛି ଷ୍ଟାର୍ଟ କରୁଛି। ତ ଆପଣମାନଙ୍କ ସପୋର୍ଟ ପ୍ଲିଜ୍ ମୋ ପ୍ରତି ଟିକେ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ ଭିଡ଼ିଓ। ଯେହେତୁ ମୋ ପାଖରେ କିଛି ସେମିତି ଉଚ୍ଚା ଟାଇପ୍ର କିଛି ନଥିଲା, ଆଉ ତ ମୁଁ ଏମିତି ତଳେ ପ୍ରଥମେ ପୋଛି ଦେଇଥିଲି ଆଉ ଟିକେ ଗଙ୍ଗା ପାଣି ତାପରେ ଛିଞ୍ଚି ଦେଇଥିଲି। ଆଉ ମୁଁ ଏଠି କଳସ ବସାଉଛି। ଉପରେ ମୋର ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି ମନ୍ଦିରରେ। ମୁଁ ତାକୁ ତଳକୁ ଆଣିଲିନି, କାରଣ ରଖିବା ପାଇଁ ସେମିତି କିଛି ପିଢ଼ା ଫିଢ଼ା ଭଳି ନଥିଲା। ଆଉ ଏବେ ତ ନୂଆ ଆସିଛି ନା, ତ କିଛି ବି ସେମିତି ମୋ ପାଖରେ ନାହିଁ ଜିନିଷ, ଯାହା ଯେମିତି ଅଛି ସେଇଥିରେ ଆରେଞ୍ଜ କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଳସ ଦେଲି, ତାପରେ ଗୋଟେ ଅରୁଆ ଚାଉଳ, ସେ ଅରୁଆ ଚାଉଳ ଉପରେ ହିଁ ମୁଁ କଳସ ଥୋଇ ଦେଇଥିଲି। ଆଉ ଅରୁଆ ଚାଉଳ ଉପରେ ଗୋଟେ ଗୁଆକୁ ମୁଁ ଏମିତି ହଳଦୀ ପାଣିରେ ଧୋଇକି ଥୋଇଲି। ଆଉ ଅରୁଆ ଚାଉଳ ଗୁଆ କିଛି ମୁଁ ଘରୁ ନେଇ ଆସିଥିଲି। ତ ଏଇଠି ସବୁ ମୁଁ ମୋର ଭୋଗ ସଜାଡ଼ି ଦେଇଛି ଫ୍ରେଣ୍ଡସ୍। କଳସକୁ କଳସ ବସାଇ ଦେଇଛି। ଏଇ ନଡ଼ିଆଟା ମୁଁ ଆଣିଥିଲି ପିଟିବା ପାଇଁ, ତ ଭାବିଲି କି କଳସ ଉପରେ ରଖିଦେବି, କାରଣ କଳସଟା ସେମିତି ଖାଲି ଲାଗୁଥିଲା। ଗାଁ ହେଇଥିଲେ କ'ଣ ଆମ୍ବ ଡାଳ କି ଫୁଲ, ବେଲପତ୍ର, ସରି, କୋଳିପତ୍ର ଯାହା ବି ହେଲେ ରଖାଯାଇଥାନ୍ତା। ତ ଏଠି ତ ସେମିତି କିଛି ମିଳିଲାନି ମୋତେ। ମିଳିଲାନି କ'ଣ, ଏଠି କ'ଣ ମିଳିବ କ'ଣ ନାହିଁ ମୁଁ ଖୋଜିବି ନାହିଁ। ତ ଏମିତି ଯେମିତି ଯୁଗାଡ଼ ଜାଟରେ ପୂଜା କରୁଛି। ଆଉ ଯେଉଁମାନେ ବାହାରେ ରହୁଥିବେ, ମାନେ ମୁଁ ଏବେ ଜଷ୍ଟ ଆସିଛି ନା, ତ ମୋ ମାଇଣ୍ଡରେ ଏତେଟା ଆସୁନି କ'ଣ କରିବି, କେମିତି କରିବି। ଆଉ ତ ଏଠି ତ ସେମିତି କିଛି, ଯେମିତି ଆମ ଗାଁରେ କି ଘରେ ସବୁ କିଛି ସାଙ୍ଗେ ସାଙ୍ଗେ ମିଳିଯାଏ, ଏଠି ତ ସେମିତି କିଛି ମିଳୁନି ନା ବଜାରରେ। ଆଉ ଯାହା ଯେମିତି ମିଳୁଛି ସେମିତିରେ ହିଁ ପୂଜା କଲି। ତ ପୂଜା କ'ଣ, ପ୍ରଥମେ କଳସ ବସେଇଦେଲି, ତାପରେ ନଡ଼ିଆ, ତାପରେ ଯେଉଁ ସାଲୁ କପଡ଼ା ମୁଁ ଘରୁ ବି ଗୋଟେ ନେଇ ଆସିଥିଲି। ତ ତାକୁ ମୁଁ, କାରଣ ସେତେବେଳେ ମାଇଣ୍ଡ ଥିଲା କି କିଛି ଗୋଟେ ପୂଜା ପାଠ ଜିନିଷ ହେବ ନା, ତ ଏଇଟାକ ମୋ ପାଖରେ ଥିବା ଦରକାର। ତ ତାକୁ ସେମିତି ଥୋଇଦେଲି, ତ ସିନ୍ଦୁର ଲଗେଇଦେଲି। ଆଉ ଏ ସାଇଡ଼୍ରେ ମୋ ଶାଢ଼ୀ। ଆଉ ତା ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଶଙ୍ଖା ସିନ୍ଦୁର କିଣିକି ଆଣିଥିଲି, ତାକୁ ରଖିବା ପାଇଁ ଭୁଲି ଯାଇଥିଲି, ପଛରେ ମୁଁ ଆଣିକି ରଖିଦେଇଥିଲି। ଆଉ ସେଇ କଳସ ଉପରେ ମୋ ବ୍ରତ ଥୋଇଦେଲି। ବା ସେଠି ଶାଗୁ ଦାନା ତାକୁ କାଲି ରାତିରୁ ବତୁରେଇ ଦେଇଥିଲି, ତାପରେ ଟିକେ ମିଶ୍ରି ପକେଇଦେଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଉପରେ ଯେଉଁ କହୁଥିଲି, ମାନେ ମୋର ଯେଉଁ ମନ୍ଦିର, ଏଇ ମନ୍ଦିରରେ ଠାକୁର ଅଛନ୍ତି। ପଡ଼ିଯିବୁ ନା?
ପଡ଼ିଯିମି।
ଆପଣ ଏପଟେ ପଳା। ସାଧାରଣତଃ ଯେକୌଣସି ବ୍ରତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦିଆଯାଏ, ସେଇଭଳିଆ ହିଁ ଦେଉଛି। ଆଉ ଏଇ ଘରର ସବୁଠୁ ଗୋଟେ ଭଲ କଥା ମୋତେ ଲାଗୁଛି କି ବାଲକୋନି ହିଁ ପୂର୍ବ ଦିଗ। ମୁଁ ସବୁବେଳେ ସୂର୍ଯ୍ୟଙ୍କୁ ପାଣି ଦିଏ, ଏଇଠି ହିଁ ଠିଆ ହେଇକି ପାଣି ଦିଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋର ଛୋଟ ଯୋଗାଡ଼ ଝାଟି ପୂଜା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thanks for watching. ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା thank you.